ମୋ ନାଁ ହେଉଛି କୃତିବାସ ରଥ, ସାଂସ୍କୃତିକ ପ୍ରକୋଷ୍ଠର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ବଡ଼ ଖୁସିର କଥା, ଆପଣମାନେ ଜାଣିଛନ୍ତି 4.5 କୋଟିର ଇଏ 25 ବର୍ଷର ଯେଉଁ ଦୁଃଖ, ଆଜିଠୁ ସୁଖର ମାନେ ଅନୁଭବ ଆପଣମାନେ କରିପାରିବେ। ଇଏ ହେଉଛି ମୋର ଲାଷ୍ଟ କୋଶ୍ଚିନ୍, ଆପଣଙ୍କର ଆନ୍ସର।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର କ'ଣ ପ୍ରଭାବ ପକାଇବ?
100%। ଯଦି ଆମେ ଯୁବକ ହିସାବରେ କହିବା, ଆମକୁ ଅନେକ, ଆପଣ ଏବେ ଯେଉଁ ସ୍ପିଚ୍ ଦେଖିଲେ, ମିନିମମ୍ 3000ରୁ ଅଧିକ ମାନେ ଯୁବପିଢ଼ିମାନଙ୍କୁ ଚାକିରି ମିଳିବ। ମୁଁ ଯୁବ ହିସାବରେ ଚାଷୀ ବୀମା ଯୋଜନା, ଆପଣଙ୍କ ଛୋଟ ଶିଶୁମାନଙ୍କ ବି ଯୋଜନା, ଅନେକ ଯୋଜନା ମୋଦି ଆଣିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି ବୋଲି?
ମୁଁ ତ ଖୁସି, ମାନେ ଖୁସିର ମୋର ଶବ୍ଦ ହିଁ ନାହିଁ। ଗୋଟେ ଲେୟାର କମ୍ପ୍ଲିଟ୍ ହେଇଯାଇଛି।
ଆଜି ହାରାହାରି କେତେ ଲୋକ ହେଇଥିଲେ ଆପଣଙ୍କୁ ଲାଗୁଛି?
ହାରାହାରି 3 ଲକ୍ଷରୁ ଅଧିକ ହେବେ। ମୋ ନାଁ ହେଉଛି କୃତିବାସ ରଥ, ସାଂସ୍କୃତିକ ପ୍ରକୋଷ୍ଠର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ବଡ଼ ଖୁସିର କଥା, ଆପଣମାନେ ଜାଣିଛନ୍ତି 4.5 କୋଟିର ଇଏ 25 ବର୍ଷର ଯେଉଁ ଦୁଃଖ, ଆଜିଠୁ ସୁଖର ମାନେ ଅନୁଭବ ଆପଣମାନେ କରିପାରିବେ। ଇଏ ହେଉଛି ମୋର ଲାଷ୍ଟ କୋଶ୍ଚିନ୍, ଆପଣଙ୍କର ଆନ୍ସର।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର କ'ଣ ପ୍ରଭାବ ପକାଇବ?
100%। ଯଦି ଆମେ ଯୁବକ ହିସାବରେ କହିବା, ଆମକୁ ଅନେକ, ଆପଣ ଏବେ ଯେଉଁ ସ୍ପିଚ୍ ଦେଖିଲେ, ମିନିମମ୍ 3000ରୁ ଅଧିକ ମାନେ ଯୁବପିଢ଼ିମାନଙ୍କୁ ଚାକିରି ମିଳିବ। ମୁଁ ଯୁବ ହିସାବରେ ଚାଷୀ ବୀମା ଯୋଜନା, ଆପଣଙ୍କ ଛୋଟ ଶିଶୁମାନଙ୍କ ବି ଯୋଜନା, ଅନେକ ଯୋଜନା ମୋଦି ଆଣିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି ବୋଲି?
ମୁଁ ତ ଖୁସି, ମାନେ ଖୁସିର ମୋର ଶବ୍ଦ ହିଁ ନାହିଁ। ଗୋଟେ ଲେୟାର କମ୍ପ୍ଲିଟ୍ ହେଇଯାଇଛି।
ଆଜି ହାରାହାରି କେତେ ଲୋକ ହେଇଥିଲେ ଆପଣଙ୍କୁ ଲାଗୁଛି?
ହାରାହାରି 3 ଲକ୍ଷରୁ ଅଧିକ ହେବେ। ମୋ ନାଁ ହେଉଛି କୃତିବାସ ରଥ, ସାଂସ୍କୃତିକ ପ୍ରକୋଷ୍ଠର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ବଡ଼ ଖୁସିର କଥା, ଆପଣମାନେ ଜାଣିଛନ୍ତି 4.5 କୋଟିର ଇଏ 25 ବର୍ଷର ଯେଉଁ ଦୁଃଖ, ଆଜିଠୁ ସୁଖର ମାନେ ଅନୁଭବ ଆପଣମାନେ କରିପାରିବେ। ଇଏ ହେଉଛି ମୋର ଲାଷ୍ଟ କୋଶ୍ଚିନ୍, ଆପଣଙ୍କର ଆନ୍ସର।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର କ'ଣ ପ୍ରଭାବ ପକାଇବ?
100%। ଯଦି ଆମେ ଯୁବକ ହିସାବରେ କହିବା, ଆମକୁ ଅନେକ, ଆପଣ ଏବେ ଯେଉଁ ସ୍ପିଚ୍ ଦେଖିଲେ, ମିନିମମ୍ 3000ରୁ ଅଧିକ ମାନେ ଯୁବପିଢ଼ିମାନଙ୍କୁ ଚାକିରି ମିଳିବ। ମୁଁ ଯୁବ ହିସାବରେ ଚାଷୀ ବୀମା ଯୋଜନା, ଆପଣଙ୍କ ଛୋଟ ଶିଶୁମାନଙ୍କ ବି ଯୋଜନା, ଅନେକ ଯୋଜନା ମୋଦି ଆଣିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି ବୋଲି?
ମୁଁ ତ ଖୁସି, ମାନେ ଖୁସିର ମୋର ଶବ୍ଦ ହିଁ ନାହିଁ। ଗୋଟେ ଲେୟାର କମ୍ପ୍ଲିଟ୍ ହେଇଯାଇଛି।
ଆଜି ହାରାହାରି କେତେ ଲୋକ ହେଇଥିଲେ ଆପଣଙ୍କୁ ଲାଗୁଛି?
ହାରାହାରି 3 ଲକ୍ଷରୁ ଅଧିକ ହେବେ।